ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି, ଯେଉଁଟାକି ବହୁତ ଜଲ୍ଦି ବନିଯାଏ। ଯଦି ଆପଣ କୌଣସି ତରତରରେ ଅଛନ୍ତି ଆଉ ଆପଣଙ୍କୁ ଟିଫିନ୍ ପ୍ରିପେୟାର କରିକି ଆପଣଙ୍କ ହଜବେଣ୍ଡକୁ ଦେବାର ଅଛି ଅଫିସ୍ ପାଇଁ, ତ ଏଇଟା ହେଉଛି ପରଫେକ୍ଟ, ଯେଉଁଟାକି ହେଲ୍ଦି ଆଉ ଟେଷ୍ଟି ବି ଆଉ ବହୁତ ଜଲ୍ଦି ବି ବନେ। ତ ଏଇଟା ମୁଁ ବତେଇବି ଆଜି ହେଉଛି ପାଲଙ୍ଗ ଡାଲ, ମାନେ ପାଳଙ୍ଗ ଶାଗରେ ଡାଲି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ସବୁ ଦରକାର। ତ ପ୍ରଥମେ ମୁଁ କିଛି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି କାଟିକି ରଖିନେଇଛି। ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିରେ ଦରକାର ଆପଣ ନେବେ, କାରଣ ଏଥିରେ ଡାଲି ୟୁଜ୍ ହେବ, ତ ବେଶୀ ୟୁଜ୍ କଲେ ବେଶୀ ଶାଗ ଶାଗ ଲାଗିବ, ଭଲ ଲାଗିବନି। ଆଉ ଏଠି ମୁଁ ନେଇଯାଇଛି ହରଡ଼ ଡାଲି। ତାକୁ ମୁଁ କିଛି ସମୟ ପାଣିରେ ଭିଜେଇକି ଧୋଇକି ଭଲ ଭାବରେ ରଖିଦେଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇ ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି କାଟିକି ନେଇ ନେଇଛି। ଆପଣ ଚାହିଁଲେ ଆକୁ ପ୍ୟୁରି ବି ନେଇପାରିବେ। ଆଉ କିଛି ଶୁଖା ମସଲା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଏମିତି ସବୁ ନେଇଯାଇଛି। ଆପଣମାନଙ୍କୁ ଯେଉଁ ବି ଗରମ ମସଲା ଦରକାର ଆପଣ ନେଇପାରିବେ। ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ ବସେଇ ଦେଇଛି। ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ, ବଟ୍ ଟିକେ ଟାଇମ୍ ଲାଗିବ। ତ କଡ଼େଇ କିମ୍ବା ଆପଣ ବସେଇଥିବା ପ୍ରେସର୍ କୁକର୍ ଗରମ ହୋଇଛି ନାହିଁ ଚେକ୍ କଲା ପରେ ତା ଦେହରେ ଆମେ ପକାଇଦେବା 3 ଟେବୁଲ୍ ସ୍ପୁନ୍ ଅଏଲ୍, କାହିଁକିନା ଆମକୁ ଏଥିରେ ପିଆଜ, ଟମାଟୋ ଆଉ ଯାହା ବି ଶୁଖା ମସଲା ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିବାର ଅଛି। ତ ମୁଁ ଏଇଠି ସୋରିଷ ତେଲ ନେଇଛି। ସୋରିଷ ତେଲ ପକାଇଲେ ଆକ୍ଚୁଆଲି ଟିକେ ଭଲ ଟେଷ୍ଟ ଆସେ, ତ ମୁଁ ସେଥିପାଇଁ ନେଇଛି। ଆପଣ ଚାହିଁଲେ ଯେକୌଣସି ଅଏଲ୍ ନେଇପାରିବେ। ତ ଅଏଲ୍ ଏଇଠି ଗରମ ହେଇ ଆସିଲାଣି। ଚେକ୍ କରିନେବେ ଉପରେ ହାତ ରଖିକି କି ଅଏଲ୍ ଗରମ ହେଇଛି କି ନାହିଁ। ସେଥିରେ ମୁଁ ଏବେ ଆଡ଼୍ କରିଦେବି ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା। ଜିରାକୁ କିଛି ସମୟ ଆମେ ଭାଜି ନେବା, ତାକି ଟିକେ ତା'ର ଫ୍ଲେଭର୍ ପଳେଇ ଆସୁ। ଆଉ ଯେଉଁ କାଟିକି ରଖିଥିବା ପିଆଜକୁ ଏବେ ମୁଁ ତେଲରେ ଆଡ଼୍ କରିଦେଇଛି। ତାକୁ ଆମେ ଭଲ ଭାବରେ ଏବେ ଫ୍ରାଏ କରିନେବା, ଯେତେ ପର୍ଯ୍ୟନ୍ତ କି ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଦେଖାଯାଇଛି। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜ ଭାଜି ହେଇଗଲା ପରେ ଆମେ ରଖିଥିବା କାଟିକି ଟମାଟୋକୁ ଆଡ଼୍ କରିଦେବା। ଆଉ ଟମାଟୋକୁ କିଛି ସମୟ ଅଳ୍ପ କିଛି ଲୁଣ ଆଡ଼୍ କରିକି ଟମାଟୋକୁ କିଛି ସମୟ ତା'ର ଲିଡ଼୍ ବନ୍ଦ କରିକି ସିଝିବାକୁ ଦେଇଦେବା, କାରଣ ଟିକେ ଲୁଣ ଆଡ଼୍ କଲେ ଟମାଟୋଟା ଆମର ଭଲ ଭାବରେ ସିଝିଯାଏ ଆଉ ତାକୁ ଆମେ ଭଲ ଭାବରେ ମ୍ୟାସ୍ କରିପାରିବା। ତ ଏଇଠି ମୁଁ ଗୋଳେଇ ଦେଇଛି। ଆଉ ଗୋଳେଇ ଦେଲା ପରେ ଆପଣ ଯାହା ଶୁଖା ମସଲା ବି ଆଡ଼୍ କରିବାର ଥିବ, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଯଦି ଆପଣ ଟିକେ କଲର୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବେ। ଭଲ ଭାବରେ ଗୋଳେଇ ଦିଅନ୍ତୁ। ତାପରେ ଲିଡ଼୍କୁ ରଖିକି ଆମେ 5ରୁ 10 ମିନିଟ୍, ସରି, 2ରୁ 3 ମିନିଟ୍ ଛାଡ଼ିଦେବା ଟମାଟୋକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। 2 ମିନିଟ୍ ପରେ ଲିଡ଼୍ ଓପନ୍ କରିକି ଦେଖିବା, ଟମାଟୋ ଭଲ ଭାବରେ ସିଝି ଯାଇଛି। ତ ଟମାଟୋକୁ ଆମେ ଭଲ ଭାବରେ ମ୍ୟାସ୍ କରିନେବା। ତାପରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଆଡ଼୍ କରିନେବା ଆଉ ଧୋଇକି ରଖିଥିବା ହରଡ଼ ଡାଲିକୁ ଆଡ଼୍ କରିନେବା। ଆଉ କିଛି ସମୟ ମସଲାରେ କଷିବାକୁ ଦେବା, ତାକି ଡାଲି ଆଉ ପାଳଙ୍ଗ ଶାଗ ଭଲ ଭାବରେ ମସଲା ଆବଜର୍ଭ କରିନେବ ଆଉ ଭଲ ଗୋଟେ ଟେଷ୍ଟ ଦେଉ। ଆମେ ଅଳ୍ପ କିଛି ଲୁଣ ଆଡ଼୍ କରିଥିଲେ ଟମାଟୋକୁ ସିଝିବା ପାଇଁ। ଆଉ ଯେତିକି ବି ଲୁଣ ଦରକାର ଏଠି ଆପଣ ଆପ୍ଲାଏ କରିଦେଇପାରିବେ, ପକାଇ ଦେଇପାରିବେ, ଯେତିକି ବି ଡାଲିରେ ଲୁଣ ଦରକାର ଆପଣଙ୍କ ସ୍ୱାଦ ଅନୁସାରେ। ତ ଲୁଣ ପକାଇକି କିଛି ସମୟ ଆମେ ଲିଡ଼୍କୁ ଉପରେ ହିଁ ଦେଇକି 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଫୁଟିଲା କିଛି ସମୟ ସେ ମସଲା ଆବଜର୍ଭ କଲା ପରେ 2 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ଆମର ଡାଲି ଆଉ ପାଳଙ୍ଗ ଶାଗ ଭଲ ଭାବରେ ମସଲା ଆବଜର୍ଭ କରିନେଇଛି। ତ ଆମେ ଏବେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ବି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏ ଡାଲିଟା ଟିକେ ଥିକ୍ ହେଇଯାଏ, ସେଥିପାଇଁ ଟିକେ ଅଧିକା ପାଣି ଆଡ଼୍ କରିବେ, ମୁଁ ସଜେଷ୍ଟ କରିବି। ଏବେ ଲିଡ଼୍ ବନ୍ଦ କରିନେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଦେଖିବେ, ଦୁଇଟା ସିଟିରେ ହିଁ ଆମର ଡାଲି ଭଲ ଭାବରେ ହେଇଯିବ। ଦୁଇରୁ ଅଧିକ ହେଲେ ବେଶୀ ସିଝିଯାଏ। ତ ଡାଲି ଆମର ଏବେ ପ୍ରିପେୟାର ହେଇଯାଇଛି। ଏବେ ଆମକୁ ସର୍ଭିଂ ବାଉଲରେ ସର୍ଭ କରିନେବା। ତ ଦେଖିଲେ ତ ଫ୍ରେଣ୍ଡସ୍, କେତେ ଜଲ୍ଦି ଆଉ କେତେ କମ୍ ସମୟରେ ବହୁତ ଇଜି ଉପାୟରେ ଆମର ପାଳଙ୍ଗ ଡାଲି ରେଡ଼ି ହେଇଗଲା ଆଉ ବହୁତ ହେଲ୍ଦି ଆଉ ଟେଷ୍ଟି ବି। ତାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଆଉ ମୋ ସହିତ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।